ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ମୀନ ରାଶିର ମାସିକ ରାଶିଫଳ ସେପ୍ଟେମ୍ବର ମାସକୁ। ଏ ମୀନ ରାଶି ଆପଣମାନଙ୍କର ଗ୍ରହସ୍ଥିତି ଯେ ଦେଖିବା, ଆପଣମାନେ ସବୁ ଡରିକି ଅଛନ୍ତି ଯେ ଶନି ସାଢ଼େ ସାତି ଚାଲିଛି, ଶନି ଆପଣଙ୍କ ରାଶିରେ ଅଛି। ସେତେବେଳେ ଆପଣଙ୍କର ଏଠି କିନ୍ତୁ ବୃହସ୍ପତି ଯେଉଁ ସ୍ଥିତିରେ ଅଛନ୍ତି, ତାହା ଆପଣଙ୍କର ଦୃଷ୍ଟି କୋଉଠିକି ରହିଛି ଦେଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ରହିଛି ଆପଣଙ୍କର ଏଠି ରାଶିର ଅଷ୍ଟମ ଘର, that is ବୁଦ୍ଧି ଘରକୁ। ଆପଣ ବୁଦ୍ଧି ପ୍ରଖର ହବ। ଦୃଷ୍ଟି ରହିଛି ଆପଣ କୋଉଠି ନା କର୍ମ ଘରକୁ। ହେଲେ ଏଠି ମୁଖ୍ୟ କଥା ଆପଣ ଲକ୍ଷ୍ୟ ରଖିବେ ଯେ ବୃହସ୍ପତି ଭଳିଆ ବଳବାନ ଗ୍ରହ ଯେତେବେଳେ କର୍ମ ଘରକୁ ଦେଖୁଛି, ଆପଣଙ୍କୁ ଶନି ଯେତେ ହଇରାଣ କଲେ ବି ଏ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରୁ ଆପଣ ସବୁ ସୁଧୁରିଯିବ। କର୍ମକ୍ଷେତ୍ରରେ ଯେତେ ବାଧା ଆସିଲେ ବି ଆପଣଙ୍କୁ କିନ୍ତୁ ସଫଳ କରେଇବ, ନୂଆ ନୂଆ ରୋଜଗାରର ବାଟ ବା କର୍ମକ୍ଷେତ୍ର ସୃଷ୍ଟି କରେଇବ। ଏସବୁକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏଠି ମୀନ ରାଶି ଆପଣମାନେ ଲକ୍ଷ୍ୟ କରିବେ ଯେ ସାଧାରଣତଃ ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖିଲେ ନିଶ୍ଚୟ ଟିକେ ଖରାପ ରହିଛି କି ଆପଣ ରାଶିରେ ଶନି ରହିବା, ଦ୍ୱାଦଶ ବା ଖର୍ଚ୍ଚ ବାଦ ବିବାଦ ଘରେ ରାହୁ ରହିବା ଏବଂ ଆପଣଙ୍କର ଏଠି ଷଷ୍ଠ ଘରେ ଯେଉଁଟାକି କେତୁ ରହିବା, ଅନେକ ସମୟରେ ସ୍ୱାସ୍ଥ୍ୟ ବାଧା ବି ଦେଇପାରେ, ମାନସିକ ପୀଡ଼ା ଦେଇପାରେ, ମନ ଚାହୁଁଥିବା ଇଚ୍ଛାକୁ ପୂରଣ କରିବାରେ ଅଧିକା କଷ୍ଟ କରିବାକୁ ପଡ଼ିପାରେ। ତଥାପି ଏଠି ରହିଛି ଆପଣଙ୍କ ପାଇଁ ମଧ୍ୟ ସ୍ଥିତି ଯେ ବୁଧ ନିଜେ ଉଚ୍ଚରେ ରହିବା ଦ୍ୱାରା, ଯେ କି ରାଶିର ଚତୁର୍ଥ କେନ୍ଦ୍ର ଏବଂ ସପ୍ତମ କେନ୍ଦ୍ର, that is one is ଶିକ୍ଷା, ସୁଖ ଶାନ୍ତି, ଶିକ୍ଷା ସାଧନ ଏବଂ ଆପଣ ଧନ, ବୁଦ୍ଧି ଏସବୁର କାରକ ଗ୍ରହ ବୁଧ ଯେତେବେଳେ ରହିବେ ସପ୍ତମ ଘରେ, ତାହା ମଧ୍ୟ ଅନେକାଂଶରେ କୁହାଯିବ ଫେଭରେବଲ୍ ଯେ ଆପଣଙ୍କୁ ଏସବୁ ପ୍ରାପ୍ତି କରିବାରେ ନିଶ୍ଚୟ ସହାୟକ ହେବେ। ବୁଧ ଯେତେବେଳେ ଉଚ୍ଚରେ ଅଛନ୍ତି, ସେତେବେଳେ ବୁଧଙ୍କର ସୁପ୍ରଭାବରୁ, ଯିଏକି ବୁଦ୍ଧିକାରକ ଗ୍ରହ, ସେ ଆପଣଙ୍କର ନିଜ ରାଶି ମୀନକୁ ଦୃଷ୍ଟି ଦେବା ଦ୍ୱାରା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବେ ଆପଣ। ଆପଣମାନଙ୍କର ନିଜ ବୁଦ୍ଧି ବିଚାରଧାରାକୁ ନେଇ ନିଜର ଆତ୍ମବଳକୁ ପାଥେୟ କରି ଆପଣ ନିଜେ ନିଜ ପାଇଁ ସମସ୍ତ ଇଚ୍ଛା ପୂରଣ କରିବେ, ସେଥିରେ କାହାର ବି ସହଯୋଗ ରହିବ ନାହିଁ। ଏଇ ଶନି, ରାହୁ, କେତୁ ଏମାନେ ବେଳେବେଳେ ଆପଣଙ୍କର ସମ୍ପର୍କକୁ ବି ଆପଣଙ୍କୁ ଦୂରେଇ ଦେବେ। ଯେଉଁମାନେ ଆପଣଙ୍କର ଅତି ନିଜର ବୋଲି ଭାବୁଥିଲେ, ସେମାନେ ମଧ୍ୟ ଆପଣଙ୍କୁ ବେଳେବେଳେ ହଇରାଣ କରିପାରନ୍ତି ବା ସହଯୋଗ ନ କରିପାରନ୍ତି, ମାତ୍ର ଆପଣ ସଫଳ ହେବେ। ସେଥିଲାଗି ବୁଧଙ୍କ ସହିତ ରବି ମିଶିବେ ସେପ୍ଟେମ୍ବର 15 ତାରିଖ ପରେ ମାସର ଶେଷ ପର୍ଯ୍ୟନ୍ତ ବୁଧାଦିତ୍ୟ ଯୋଗଟିଏ ଘଟିବ। ତାହା ଅନେକାଂଶରେ ମଧ୍ୟ କୁହାଯିବ ଯେ କର୍ମକ୍ଷେତ୍ରର ପଦପଦବୀ କିଛି ପ୍ରାପ୍ତି ହେବ, ସମାଜରେ ନିଜର କିଛି ଉପସ୍ଥିତିର ତାର ଭ୍ୟାଲୁ ମଧ୍ୟ ସମୟ ଦେବ ଯେ ଆପଣଙ୍କୁ କିଛି ଗୁରୁଦାୟିତ୍ୱ ମିଳିପାରେ, ସମ୍ମାନ ଏବଂ ପ୍ରଶଂସା ମିଳିପାରେ। ବିଦ୍ୟା ଯେତେବେଳେ ବୁଦ୍ଧିକାରକ ଗ୍ରହ, ଇନୋଭେଟିଭ ପ୍ଲାନେଟ୍, ଯେଉଁମାନେ ରାଇଟର, ପବ୍ଲିସର, ଆର୍ଟିଷ୍ଟ, ଏ ସମସ୍ତଙ୍କ ପାଇଁ, ଯେଉଁମାନେ ରିପୋର୍ଟର और ଯେଉଁମାନେ କଥା କହିକି ଚଳନ୍ତି, ଲାଇକ୍ ଆଷ୍ଟ୍ରୋଲୋଜର, ଡକ୍ଟର, ଆପଣଙ୍କ ଲୟର, ଟିଚର, ଏସବୁ ପ୍ରଫେସନ୍ ଅର୍ କାଉନସିଲର, ଏ ସମସ୍ତଙ୍କ ପାଇଁ ମଧ୍ୟ ସୁଇଟେବଲ୍ ରହିବ। ସେତେବେଳେ ଏଠି ସପ୍ତମ ଘର ହେଇଛି ଫ୍ୟାମିଲି ଲାଇଫ୍। ବୁଧ ଭଳିଆ ଶାନ୍ତ ଗ୍ରହ, ଶୁଭ ଗ୍ରହ ରହିବା ଦ୍ୱାରା ଫ୍ୟାମିଲି ଲାଇଫ୍ ମଧ୍ୟ ଶୁଭଙ୍କର ରହିବ। ମାତ୍ର ଶନି ଯେତେବେଳେ ମୀନ ରାଶିରେ ଅଛନ୍ତି, ତାଙ୍କର ଦୃଷ୍ଟି ଯେତେବେଳେ ରହିଛି ସପ୍ତମ ଘରକୁ, ଜୀବନ ସାଥୀ ବା ସ୍ୱାମୀଟି ହେଇଥିଲେ ସ୍ତ୍ରୀର, ସ୍ତ୍ରୀଟି ହେଇଥିଲେ ସ୍ୱାମୀର ଦେହ ଖରାପର କାରଣ ଘଟିବ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବାଧା ଘଟିବ ଜୀବନ ସାଥୀର, ତାହା ମଧ୍ୟ ବୈବାହିକ ସୁଖର କ୍ଷୁଣ୍ଣ କରିବାର କାରଣ ଘଟିବ। ଶନିଙ୍କ ନଜର ଯୋଉଠି ଯୋଉଠି ରହିଛି, ତା ଭିତରେ ତୃତୀୟ ଘର ରହିଛି। ବେଳେବେଳେ ଭାଇ ଭଉଣୀଙ୍କର ସମ୍ପର୍କରେ ବିଗିଡ଼ି ପାରେ ବା ସହଯୋଗ ଏତେ ନ ମିଳିପାରେ। ନିଜ ଭିତରେ ଯୋଉ ଲୋକ ସମ୍ପର୍କର ଯୋଉ କଥା ଆସୁଛି, ସେତେବେଳେ ମଧ୍ୟ ଆପଣଙ୍କୁ ଏଇ ଶନି ବେଳେବେଳେ ହଇରାଣ କରିପାରନ୍ତି। ମାତ୍ର ବୃହସ୍ପତିଙ୍କର ସୁଦୃଷ୍ଟି ଆପଣଙ୍କୁ ସବୁଠି ବଞ୍ଚେଇବ ଏବଂ ବୁଧଙ୍କର ଶୁଭ ସ୍ଥିତି ମଧ୍ୟ ଆପଣଙ୍କୁ ବଞ୍ଚେଇବ। ସେତେବେଳେ ରାହୁ ଯୋଉ ଘରେ ଅଛନ୍ତି, that is litigation, expenses and related to କି ଆଫ୍ଟର ମ୍ୟାରେଜ ଫିଜିକାଲ ରିଲେସନ, ଏସବୁ ଘରର ଅଧିପତି ଘରେ ଯେତେବେଳେ ରାହୁ ଅଛନ୍ତି, ରାହୁ ଗୋଟେ ଆସୁରିକ ଗ୍ରହ, ଏସବୁ ପ୍ରତି ମଧ୍ୟ ବେଳେବେଳେ ବାଧା ଦେବେ। ତଥାପି ରହିଛି ଆପଣଙ୍କ ପାଇଁ ଏଠି ଯେ ଆପଣମାନେ କରିବେ କ'ଣ ଯେ ମାନସିକ ସ୍ତରରେ ଆପଣ ଯେତେ ପ୍ରଭାବିତ ହେଲେ ମଧ୍ୟ ସବୁବେଳେ ନିଜ ପ୍ରିୟ ଭଗବାନଙ୍କ ପାଖରେ ଶରଣ ପଶିବେ, ପ୍ରତ୍ୟେକ ଦିନ କ୍ଷମା ପ୍ରାର୍ଥନା କରିବେ ଏବଂ ମନେ ମନେ ଭଗବାନଙ୍କୁ ସ୍ମରଣ କରିବେ। ତାପରେ ଆପଣମାନେ ଶୋଇବାକୁ ଚେଷ୍ଟା କରିବେ, କିନ୍ତୁ ହସି ହସି।
ତାହେଲେ ଭଗବାନଙ୍କର ଆଶୀର୍ବାଦ ମିଳିଯିବ। That is art of loving. ନିଜକୁ ନିଜେ ଲଭ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ମଧ୍ୟ ରହିଛି ଏଠି ଯେ କିଛି ପ୍ରତିକାର ନିଅନ୍ତୁ। ଯେ ମୁଖ୍ୟ କାମ, ମୀନ ରାଶି ଭଗବାନ ଶିବଙ୍କର ଛୋଟମୋଟିଆ ଅଭିଷେକଟେ କରନ୍ତୁ। ଯଥାସମ୍ଭବ ପ୍ରତ୍ୟେକ ବୁଧବାର, ଶୁକ୍ରବାର ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ରାଧାକୃଷ୍ଣ ମନ୍ଦିର, ବିଷ୍ଣୁ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ଏଠି ଯାଇକି ଭଗବାନଙ୍କୁ ଦର୍ଶନ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ, ଆହୁରି ଅଧିକା ଶୁଭ ଘଟିବ। ମାନେ ଓଭରଅଲ୍ ଯଦି ଆମେ ଦେଖୁଛେ, ପାଠପଢ଼ା ପିଲାଙ୍କ କଥା ଆସୁ, ବିବାହଯୋଗ୍ୟ ପିଲାଙ୍କ କଥା ଆସୁ, ଚାକିରି ଆଶାୟୀ ଥିବା ପିଲାଙ୍କର କଥା ଆସୁ ବା ଚାକିରିରେ ଥିବା ପିଲାଙ୍କ କଥା ଆସୁ, ବ୍ୟବସାୟୀଙ୍କ କଥା ଆସୁ, ଯେ ବୟସାଧିକ ଲୋକ ଯେଉଁମାନେ ସ୍ୱାସ୍ଥ୍ୟରେ ପୀଡ଼ିତ ଅଛନ୍ତି ସେମାନଙ୍କର କଥା ଆସୁ, ଯେ କଷ୍ଟରେ ସବୁକିଛି ପ୍ରାପ୍ତି ହେବ ତାହା ମନ ଭିତରେ ରଖନ୍ତୁ। ସହଜରେ କିଛି ବି ପ୍ରାପ୍ତି ହେବ ନାହିଁ। ତ ଦର୍ଶକ ବନ୍ଧୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ପ୍ରତିକାର ସ୍ୱରୂପ ଆପଣମାନେ ନିଶ୍ଚୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ପ୍ରିୟ ଭଗବାନଙ୍କୁ ଏବଂ ବାପା ମାଙ୍କୁ ମନେ ମନେ ସ୍ମରଣ କରି ସବୁ କାର୍ଯ୍ୟ କରିବେ, ନିଶ୍ଚୟ ଆପଣ ସଫଳ ହେବେ। ଜୟ ଜଗନ୍ନାଥ।